କେମିତି ସାରା ନେକଲେସ୍, କଣ ସବୁ ଜିନିଷ ନେବେ ଗାଇଜ, ଦେଖିପାରୁଥିବେ ବହୁତ ସାରା। ଦେଖିପାରୁଥିବେ ଗାଇଜ କେମିତି ରହିଛି। ତ ବୋଟିଂ ପାଇଁ ଏସବୁ ସୁବିଧା ରହିଛି, ଦେଖନ୍ତୁ, ବହୁତ ହିଁ ସୁନ୍ଦର। ତ ରାତିରେ କେବଳ ନୁହେଁ, ତ ସେ ସାଇଡରେ ଦେଖନ୍ତୁ, ଦୁଇ ସାଇଡ। ତ ଗାଇଜ ଦେଖନ୍ତୁ କେତେ ସାରା ସୁନ୍ଦର ମୂର୍ତ୍ତି। ତ ଏମିତି ହିଁ ଜିନିଷ ଦେଖିବା ପାଇଁ ଏଠି ମିଳିବ। ତ ଚାଲନ୍ତୁ ଦେଖିବା ଟିକେ ଆଉ ଟିକେ ଆଗକୁ। Welcome to my Sarojit Sabita Express YouTube channel. ତ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗକୁ। ତ ଆଜି ହେଉଛି ପବିତ୍ର ଶିବରାତ୍ରି। ତ ସେଇ ଶିବରାତ୍ରିରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଆଉ ସ୍ୱାଗତମ ମଧ୍ୟ। ତ ଗାଇଜ, ମୁଁ ଆଜି ପହଞ୍ଚି ସାରିଛି ଯାହାକି ଆମ ଗଡ଼ଗଡ଼ି ମନ୍ଦିର। ତ ଗଡ଼ଗଡ଼ି ମନ୍ଦିରର ତ ସାମ୍ନା ଏଣ୍ଟ୍ରାନ୍ସ ଏମିତି କିଛି ଭ୍ୟୁ ରହିଛି। ତ ଗାଇଜ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦେଖିପାରୁଥିବେ ଇଏ ସେଇ ଆମ ଗଡ଼ଗଡ଼ି ଯାତ୍ରା। ତ ସେହି ଗଡ଼ଗଡ଼ି ଯାତ୍ରାର ଭ୍ୟୁ ଏମିତି କିଛି ରହିଛି। ତ ଦେଖନ୍ତୁ, ତ ଗାଇଜ ସିଧାସଳଖ ଚାଲନ୍ତୁ ଯାଇ ଦେଖିବା କେମିତି କଣ ରହିଛି। ତ ତାର ଭିଡ଼ିଓ ଯାତ୍ରା ଦେଖନ୍ତୁ। ତ ଯାତ୍ରା ବହୁତ ଭଲ ହିଁ ହେଉଛି ଏବେ, କାହିଁକିନା ଏ ସାଇଡ୍ ଦେଖିବା ପାଇଁ ମେଳା ଫେଳା ପଡ଼ିଛି। ଦେଖିବା କଣ ସବୁ ଆସିଛି ଜିନିଷ। ତ ଗାଇଜ ଦେଖନ୍ତୁ, କେମିତି ସାରା ନେକଲେସ୍, ତାର ସବୁ ବ୍ରାଣ୍ଡ ରହିଛି, ଦେଖିପାରୁଥିବେ। ତେଣୁ ତାର ସେପଟେ ତାର ଲେଡିଜର ଚୁଡ଼ି ଆଇଟମ୍। ତ ଗାଇଜ ଦେଖିପାରୁଥିବେ ଇଏ ଚୁଡ଼ି ଉଡ଼ି ସବୁ ରହିଛି। ଆଉ କଣ ଦେଖିବେ ତ ଦେଖନ୍ତୁ, କଣ ସବୁ ଜିନିଷ ନେବେ ଗାଇଜ, ଦେଖିପାରୁଥିବେ ବହୁତ ସାରା ମାନେ ଆଇଟମ୍ ଆସିଛି। ଆଉ ଏଇଠି କଣ ଖଟା ମଟା ସବୁ ଆଚାର ରହିଛି। ତ ଇଏ ଗୋଟେ ଦେଖିପାରୁଥିବେ ଯୋଉ ତାର କଣ ମେସିନ୍ ଏମିତି କାଟୁଛି, ଦେଖିପାରୁଥିବେ ଗାଇଜ, ପୁରା କଣ ଚିପ୍ସ କଣ ଚାଲିଛି। ତ ସେଠି ଗୋଟେ ଦେଖିପାରୁଥିବେ କେତେ ବଡ ପ୍ୟାଲେସ୍ ରହିଛି। ତ ତାର ମନ୍ଦିରର ଭ୍ୟୁ କିଛି କେମିତି ରହିଛି ଦେଖିପାରୁଥିବେ ଗାଇଜ। ତ ଏଠି ଗୋଟେ ଦେଖିପାରୁଥିବେ ଗାଇଜ କେମିତି ରହିଛି। ତ ବୋଟିଂ ପାଇଁ ଏସବୁ ସୁବିଧା ରହିଛି, ଦେଖନ୍ତୁ, ବହୁତ ହିଁ ସୁନ୍ଦର। ତ ରାତିର ଏମିତି ଏ ଟିକେ କେବଳ ନୁହେଁ, ତ ସେ ସାଇଡରେ ଦେଖନ୍ତୁ, ଦୁଇ ସାଇଡ। କେତେ ସୁନ୍ଦର ଲାଗୁଛି। ତ ସେଇ ପାଣିରେ ଗାଇଜ ଏଇଆ ସବୁ। ତ ଗାଇଜ ବର୍ତ୍ତମାନ ସେପଟେ ସବୁ ଫଟୋ ସୁଟ୍ ଥିଲା, ତ ଫଟୋ ସୁଟ୍ ସାରିକି ଆମେ ଆସିଲୁ। ତ ବର୍ତ୍ତମାନ ସେ ଉପରେ ଆମ ଯଜ୍ଞ ଚାଲିଛି। ସବୁ କିଛି ରହିଛି, ଯଜ୍ଞ ଚାଲିଛି। ତ ସୁନ୍ଦର ମଧ୍ୟ ହବାକୁ ଲାଗିଲାଣି। ତ ଗାଇଜ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ କି ମାନେ ଯେତିକି ଇଭିନିଂ ହେଇ ଆସୁଛି ତ ସେତିକି ଆଟ୍ରାକ୍ଟିଭ ଲାଗୁଛି, କାହିଁକି ନା ଲାଇଟ୍ ଏଇ ଜାଗାଟିକୁ ଆଟ୍ରାକ୍ଟ କରୁଛି କେମିତି। ତ ଆପଣଙ୍କ ସାମ୍ନାରେ ଦୃଶ୍ୟ ଦେଖିପାରୁଥିବେ। ତ ଚାଲନ୍ତୁ ଯାତ୍ରାର ମଜା ନବା। ତ ଦେଖନ୍ତୁ ଏମିତି କିଛି ରହିଛି ଫାଷ୍ଟ ଏଣ୍ଟ୍ରାନ୍ସ। ତ ଗାଇଜ ଦେଖିପାରୁଥିବେ ଯାତ୍ରାର ଭ୍ୟୁ।
ଯାତ୍ରାର ଭିଉ ଏମିତି କିଛି ରହିଛି। ତ ଦେଖିବା, ଦୋକାନ ବଜାର ଏମିତି ସବୁ ପଡ଼ିଛି। ତ ଯାଇ ଯାତ୍ରା ଯେମିତି ହେଇଥାଏ, ତ ଗାଇସ୍ ସେମିତି ସବୁ ମୋତେ ନିହାତି ମତାମତ ଜଣେଇବେ। ତ ଚାଲନ୍ତୁ ଦେଖିନେବା ଆଉ କ'ଣ ସବୁ ରହୁଛି। ତ ବ୍ରେକ୍ ଡ୍ୟାନ୍ସ ଆସିଛି ସେପଟେ, ଦେଖିବା। ଦେଖିପାରୁଥିବେ, ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲାଣି ଆଉ ବର୍ଷା ମଧ୍ୟ ଧୀରେ ଧୀରେ ପକେଇଲାଣି। ସେଇଠିକି ଯିବା, ସେଇଠିକି। ତ ଗାଇସ୍, ଯଦି ଦେଖିପାରୁଥିବେ ଗାଡ଼ି ଏଠି ଛୋଟ ପିଲାମାନଙ୍କ ପାଇଁ ଏପଟେ ଏମିତି ସବୁ। ତ ଏମିତି ସବୁ ରହିଛି ଯାତ୍ରା, ଏସବୁ ରହିଛି ଯାତ୍ରାର ଭିଉ। ତ ଗାଇସ୍, ଏମିତି ସବୁ ରହିଛି ତ ମେଳାର ଭିଉ। ତ ଗାଇସ୍, ଦେଖିପାରୁଥିବେ ବହୁତ ସାରା ଏନ୍ଜୟ ହେଇଗଲା। ତ ଏନ୍ଜୟ କରି କରି ତ ସେପଟେ ଆମେ ଯାଇଛୁ ସେ ମେଳା। ତ ଦେଖିପାରୁଥିବେ ଏଠି ଗୋଟେ ଯୋଉ ଆମେ ପଡ଼ିଛି ମେଳା, ତ ବହୁତ ସୁନ୍ଦର ଲାଗୁଛି ମଧ୍ୟ ଅଛି। ଆଉ ଜିନିଷ ଫିନିଷ ସବୁ କ'ଣ ଦେଖିବା। ତ ଗାଇସ୍, ବହୁତ ହି ସୁନ୍ଦର ରହିଛି, ସବୁ ଆଟ୍ରାକ୍ଟିଭ ଲାଗୁଛି। ଆଉ ଦେଖିବା, ତ ମେଳାର ଭିଉ ଏମିତି କିଛି ରହିଛି, ବହୁତ ସୁନ୍ଦର। ତ ସେପଟଟା ଦେଖିବା କେମିତି କ'ଣ ରହିଛି। ଦେଖନ୍ତୁ, ଏପଟେ ସବୁ ରହିଛି କ'ଣ ନା ଯୋଉ ଷ୍ଟଲ୍ ଗୁଡ଼ା ରହିଛି, ଯାହାକି ଖାଇବା ପିଇବାର ଫାଷ୍ଟଫୁଡ୍, ସେଇ ସବୁ ଜିନିଷ ରହିଛି। ତ ଚାଲନ୍ତୁ ମୁଁ ଦେଖାଉଛି ଆଉ କ'ଣ ସବୁ ରହିଛି। ତ ସେଠି ଗୋଟେ ଦେଖିବା ତ ଗାଇଜ୍, କେତେ ସାରା ରେସିଂ ମ୍ୟାଚ୍ ଚାଲିଛି, ତ ବହୁତ ସାରା ଘୋଡ଼ି ଜିନିଷ। ତ ଏଠି କେତେ ସୁନ୍ଦର ଲାଗୁଛି ଯୋଉ ଫୁଲଦାନୀ। ତ ଏଇ ମାନେ ବହୁତ ବଡ଼ ମେଳା ମିସ୍ କରିବେ। ଏମିତି ସବୁ ରହିଛି। ଏଇଟା ଥିଲା ଆପଣଙ୍କର ଫୁଲ ମେଳା। ତ ଏଇଠି ଥିଲା ଲାଷ୍ଟ, ଆଉ କିଛି ସେମିତି ନାହିଁ। ତ ଗାଇସ୍, ମେଳା ବୁଲା ତ ଏମିତି ଏତିକି, ମେଳାର ଭିଉ ଏମିତି କିଛି ରହିଛି, ଆଉ କିଛି ବି ନୁହଁ। ତ ସେ ଛୋଟ ମେଳା ହଉ ପଛେ ମୋ ପାଇଁ ବହୁତ ମାନେ ହାର୍ଟଲି ବହୁତ ସୁନ୍ଦର ହେଇଛି, ଲାଇକ୍ ହେଇଛି। ତ ଗାଇସ୍, ଦେଖିପାରୁଥିବେ ବର୍ଷା କେମିତି ଆସିଲାଣି। ଭିଡ଼ିଓ ଭଲ ହେଇଥିବ ତାହେଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ଲଭ୍ you all, Jay Jagannath, bye.